ଶ୍ରୀ ଲୋକନାଥ ମହାରୁଦ୍ର ଓ ମା ମହାଲକ୍ଷ୍ମୀଙ୍କର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ମହୋତ୍ସବ ଓ ଯଜ୍ଞ ଅନୁଷ୍ଠାନ ମାନ କରାଯାଉଛି ଆମ ଲୋକନାଥ ନଗରରେ। ଆସନ୍ତୁ ଜାଣିବା କିଛି ସୂର୍ଯ୍ୟ ପୂଜାର।
अयं वेनश्चित्रं देवानां प्रत्नथा पूर्वथा विश्वधीमथा ज्येष्ठता तिम्मा वैखदपुंसविन्दम् हन्ति चित्रं देवानामुदगादनीकं चक्षुर्मित्रस्य वरुणस्यग्निः आप्रद्या।
ଯଜ୍ଞ ଅନୁଷ୍ଠାନ ମାନେ ଆମେ କରିଥାଉ ବିଶ୍ୱ ଶାନ୍ତି, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ। ଯେଉଁ ଯଜ୍ଞ ସବୁ ରହିଥାଏ, ଏଇ ଯଜ୍ଞ କଲେ ଆମେ ସର୍ବପ୍ରଥମେ ସୂର୍ଯ୍ୟଙ୍କୁ ଆରାଧନା କରିଥାଉ ସୂର୍ଯ୍ୟ ପୂଜାରେ। ଆମ ଯଜ୍ଞର ବର୍ତ୍ତମାନ ସୂର୍ଯ୍ୟ ପୂଜାର ଆରମ୍ଭ। ଆସନ୍ତୁ ଏଇ ସୂର୍ଯ୍ୟ ପୂଜା ବିଷୟବସ୍ତୁ।
त्रयीमयाय त्रिगुणात्मधारिणे विरञ्चि नारायण शङ्करात्मने। जन्मण्डलं दीप्तिकरं विशालं
रतनाप्रभवते भ्रमणादिरूपा
दारिद्र्यदुःखक्षयकारणं च
ममता वरेण्य।
जन्मण्डलं देवगणिसरक्षं यत्रोगदोषा मसुसम्प्रगीतं प्रकाशितं तेन च भूर्भुवस्वः। जनमण्डलं वेदविदो वदन्ति गायन्ति यच्चा यत्कालकल्प क्षयकारणं च पुनातु मन्त सवितुर्वरेण्यम्। जनमण्डलं सर्वगत सूक्ष्मान्तरेर्योग पथा।
ଦୀପର ଲୋକନାଥ ନଗର ଯେଉଁ କଲୋନୀ ଅଠରବାଙ୍କିଠାରେ ଆମର ଲୋକନାଥ ନଗରରେ ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ମହୋତ୍ସବ। ଏଇ ସ୍ୱର୍ଣ୍ଣକ୍ଷେତ୍ର ମହୋତ୍ସବରେ ବନ୍ଧୁମାନଙ୍କ ଦ୍ୱାରା ଆମର ଯଜ୍ଞ ଅନୁଷ୍ଠାନ ମାନ ସବୁ ରଖାଯାଇଛି। ଆସନ୍ତୁ, ଏ ମହୋତ୍ସବ କିପରି ପାଳନ କରାଯାଉଛି, ଯଜ୍ଞର ସ୍ୱରୂପ କିପରି ଅଛି, ଏ ଲୋକନାଥ ନଗରରେ କର୍ମକର୍ତ୍ତାମାନଙ୍କ ସହ କିଛି ଆଲୋଚନା କରିବା, ଜାଣିବା କିଛି।
ମନ୍ଦିର 2021ରୁ ଆରମ୍ଭ ହୋଇଥିଲା। ଏହା ସମ୍ପୂର୍ଣ୍ଣ ହେବା ପାଇଁ 3 ବର୍ଷ ଲାଗିଲା। 2025ରେ କମ୍ପ୍ଲିଟ୍ କଲୁ। ଲୋକନାଥ ନଗରବାସୀ ସମସ୍ତେ ସମୂହ ଏକତ୍ରିତ ହୋଇ ମହାଡମ୍ବରେ ଆମେ ବାବାଙ୍କର ଇଏ କରିଥିଲୁ ଯଜ୍ଞ।
ଏଠାରେ ଆମେ ଶିବଶଙ୍କରଙ୍କୁ ସ୍ଥାପନ କରିଛେ ଆଜ୍ଞା। ବାବାଙ୍କର ନାମକରଣ କ'ଣ ରଖିଛେ?
ଲୋକନାଥ, ଲୋକନାଥ।
ବାବାଙ୍କର ନାମ ଲୋକନାଥ ଆମେ ରଖିଛେ। ସେଇ ଲୋକନାଥଙ୍କ ନାମ ଅନୁସାରେ ଏ କଲୋନୀର ନାମ ଆମେ ଲୋକନାଥ ନଗର ବୋଲି ଦେଇଛେ।
ବିଜୁ ତାକୁ ବେସିକାଲି ନେଇ ଆମେ ଏଠି ଲୋକନାଥ ନଗର ବନେଇଛୁ, ଲୋକନାଥ ନାଁ ଦେଇଛୁ।
ସାର୍, ଯଦି ଲୋକନାଥ ପାରାଦୀପ ଗଡ଼ରେ ଅଛନ୍ତି, ଲୋକନାଥ କ'ଣ ଶିବ ସେଠି? ପାରାଦୀପ ଗଡ଼ରେ ଯେଉଁ ଲୋକନାଥ ମନ୍ଦିର ଆମେ ଯାଉଛେ, ଲୋକନାଥ କ'ଣ ଶିବ କି?
ବିଷ୍ଣୁ।
ଯଦି ଲୋକନାଥ ହେଲେ ବିଷ୍ଣୁ, ତାହେଲେ ଆମେ ଏଠି ସେଇ ନାମ ଅନୁସାରେ କେମିତି କ'ଣ ଲୋକନାଥ ଶିବ ବୋଲି ରଖିଲେ?
ଗୋଟେ ଅନ୍ୟ ନାମ ଅଛି ବିଷ୍ଣୁ।
ଯାହା ପୁରୀରେ ଅଛି।
ଶିବଙ୍କର ଅନ୍ୟ ନାମ ଲୋକନାଥ।
ଶିବଙ୍କର ଅନ୍ୟ ନାମ ଲୋକନାଥ ଅଛି। ଲୋକନାଥ, ଆଚ୍ଛା।
ଆପଣଙ୍କର ଈଶାନେଶ୍ୱର, ବିଶ୍ୱନାଥ, ବଦ୍ରିନାଥ, ଏସବୁ।
ଦ୍ୱାରିକାନାଥ।
ଗଡ଼ର ଲୋକନାଥକୁ ଆମେ ବିଷ୍ଣୁ କହୁଛେ।
ଆଜ୍ଞା।
କିନ୍ତୁ ଶିବଙ୍କର ଅନ୍ୟ ନାମ ରହୁଛି ଲୋକନାଥ ଆମେ କହୁଛେ, କିନ୍ତୁ ସେଠି କାହିଁକି ବିଷ୍ଣୁ କହୁଛେ?
ଶିବ କହିବେ। ଆଉ ଯେତେବେଳେ ବିଷ୍ଣୁଙ୍କର, ସେ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ, କିନ୍ତୁ ଯେତେବେଳେ ଶିବଙ୍କର
ଗୋ ପୂଜା। ଯଜ୍ଞରେ ସର୍ବପ୍ରଥମେ ଆମେ ସୂର୍ଯ୍ୟ ପୂଜା ଏବଂ ଗୋ ପୂଜା କାହିଁ କରୁଛେ, ସେ ବିଷୟରେ।
ସୂର୍ଯ୍ୟ ହେଉଛନ୍ତି ଦୁନିଆର ଶ୍ରେଷ୍ଠ ଦେବତା, ସକଳ ଶକ୍ତିର ଆଧାର।
ସକଳ ଶକ୍ତି,
ତାଙ୍କୁ ସେଥିପାଇଁ ପ୍ରଥମ ପୂଜା କରାଯାଏ। ଗୋମାତା ହେଲେ ଆମର ମୁଖ୍ୟ, ତାଙ୍କ ଦେହରେ 33 କୋଟି ଦେବତା ଅଛନ୍ତି।
33 ଗୋଟି?
33 କୋଟି।
କୋଟି ନା ଗୋଟି?
କୋଟି ପାଇଁ ତାଙ୍କୁ ପୂଜା କରାଯାଏ। ଗୋମାତାଙ୍କର କ୍ଷୀର ସମସ୍ତେ ଆହରଣ କରନ୍ତି, ସେଥିପାଇଁ ଗୋମାତା ହେଉଛନ୍ତି ଶ୍ରେଷ୍ଠ ପୃଥିବୀରେ ତାଙ୍କୁ ଧରାହେଇଛି। ଗୋମାତାକୁ ସେଥିପାଇଁ ପ୍ରଥମେ ପୂଜା କରାଯାଏ।
ହଁ, ଯାହା ହଉ ନନା, ବହୁତ ବହୁତ ଧନ୍ୟବାଦ। ହିନ୍ଦୁ ସଂସ୍କୃତି ମଧ୍ୟରେ ଗୋ ପୂଜା ଆମେ ରଖିଥାଉ, ଗୋମାତାଙ୍କୁ ପୂଜା କରିଥାଉ, ଗୋମାତା ବୋଲି କହିଥାଉ ଆଜ୍ଞା। କିନ୍ତୁ ଗୋଟେ କଥା ହେଉଛି ବଡ଼ ବିଡ଼ମ୍ବନାର ବିଷୟ, ଗୋମାତାଙ୍କୁ ଯେତେବେଳେ ଆମେ ପୂଜା ଅର୍ଚ୍ଚନା ରଖିଥାଉ ବା ଯଜ୍ଞ ମହୋତ୍ସବ ରଖିଥାଉ, ସେହି ସମୟରେ ଆମେ ପୂଜା କରିଥାଉ ଆଜ୍ଞା। କିନ୍ତୁ ତାପରେ ଆମେ ସେହି ଗୋମାତା ଯଦି ଆମ ବାଡ଼ିକୁ ଯାଇକରି ଶାଗ ଗଛଟିଏ ଖାଇଦିଏ ନା, ବହୁତ ମାରିଥାଉ। ଇଏ ହେଉଛି ଆମ ହିନ୍ଦୁ ସଂସ୍କୃତିର ଏକ ବିଡ଼ମ୍ବନା। ବିଚାର କରନ୍ତୁ ଆପଣମାନେ, ବର୍ତ୍ତମାନ କ'ଣ କରାଯିବା ଉଚିତ।
श्री राधे गोपाल भज मन श्री राधे।
श्री राधे गोपाल भज मन श्री राधे।
श्री राधे गोपाल भज मन श्री राधे।
श्री
श्री राधे।
श्री राधे श्याम राधे।
श्री राधे श्याम राधे।
श्री राधे श्याम राधे।
राधे श्याम राधे।
ओ श्री राधे श्याम राधे।
श्री राधे श्याम राधे।
श्री पूर्णमादाय पूर्णमेवावशिष्यते। सर्वे भवन्तु सुखिनः।
घोर घोरतरेभ्यो
सर्वेभ्यः सर्व सर्वेभ्यो नमस्ते अस्तु रुद्ररूपेभ्यः।
तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्।
ईशानः सर्वविद्यानामीश्वरः ब्रह्माधिपतिर्ब्रह्मणोऽधिपतिर्ब्रह्मा शिवो मे अस्तु सदा शिवो।
सर्वभूतानां ॐ शिवो नामासि स्वभितिस्पतिमाय सुविद्याय।
हरिः ओम।
ସୁନ୍ଦର ପ୍ରସାଦର ବ୍ୟବସ୍ଥା ମଧ୍ୟ।
एक बार हरि हरि बोल।
ଶେଷ ଆଳତି, ଯଜ୍ଞର ପରିସମାପ୍ତି।